ଜୟ ଜଗନ୍ନାଥ ସାଙ୍ଗମାନେ, ସଞ୍ଜିତା ଡେଲି ଲାଇଫ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଉ ଆଜିର ଭିଡ଼ିଓ ଆରମ୍ଭ କରିବା ଚାଲନ୍ତୁ। ଆଜିର ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଯଦି ସଞ୍ଜିତା ଡେଲି ଲାଇଫ୍ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ମଧ୍ୟ କରିବେ। ଆଜି ତ ମକର ସଂକ୍ରାନ୍ତି। ମକର ସଂକ୍ରାନ୍ତି ସେଣ୍ଟର ଆଜି ଖୋଲିଥିଲା। ଏଇ ସେଣ୍ଟର ବନ୍ଦ କରିକି 12ଟାରେ ମୁଁ ଟିକେ ପଳେଇ ଆସିଲି। ଆଉ ଆମ ନାନା ଅଛନ୍ତି, ସେ ଛୁଆ ମଜା ଧୁଆ କରିକିନା ଆସିବେ। ଆଉ ମୁଁ 12ଟାରେ ଛୁଆଙ୍କୁ ଇଏ କରିକି ପଳେଇ ଆସିଲି। ଯାଉଛୁ ଟିକେ ଗଡ଼ ମଧୁପୁର। ଗଡ଼ ମଧୁପୁର ଟିକେ ଦେଖିବା। 14-15 ବର୍ଷ ହେଲାଣି ମୁଁ ଗଡ଼ ମଧୁପୁର ଦେଖିନି। ଆଜି ଜିଦି ଲଗେଇଥିଲି, ଚାଲନ୍ତୁ ଗଡ଼ ମଧୁପୁର ଦେଖିକି ଆସିବା। ଆଉ ଚାଲନ୍ତୁ ଦେଖିବା। ଆମେ ଏପଟେ ଭଗତପୁର ଦେଇକି ଯାଉଛୁ। ଆସନ୍ତୁ ମୋ ସାଙ୍ଗରେ ଗଡ଼ ମଧୁପୁର ଯିବା। ଆଉ ଜୟ ଜଗନ୍ନାଥ ପ୍ରଭୁ। ନେ ଝିଅ, ପୁଅ ନେ। ଦେଖିବୁ, ଆଉ ଗୋଟେ ଉଆସ ଅଛି ପା। ଏ ମନ୍ଦିର। ସେପଟେ ବୁଲେଇ, ସେପଟେ ଆସ ଆସ। ସେଇ ଦୁଇଟା ଘର। ଝିଅ ଟିକେ କର। ଝିଅ, ମୁଁ ଟିକେ ଯାଉଛି, ଦେଖିଲି ଏଇଠି ମୁଁ ଯାଉଛି, ମୋତେ କର। ଗଡ଼ମଧୁପୁର ଠାକୁରଙ୍କର ବରାଦ ଥିଲା। ସବୁଦିନ କହୁଛି ବା ଯିବି ଯିବି ବୋଲି ଆସିପାରୁନଥିଲି। ଯାହା ହଉ ଆଜି ଆସିଛି। ପ୍ରଭୁ, ତୁମକୁ କୋଟି କୋଟି ନମସ୍କାର। ହେଲା ଗଡ଼ମଧୁପୁର ମନ୍ଦିର, ଜଗନ୍ନାଥ ମନ୍ଦିର।
ରଜା ଘରଟା ରହିଲେ ସେପଟେ ଏବଂ
ହଁ, ଛାଡୁଛନ୍ତି ନା, ଯାଉଛନ୍ତି।
ଜୁଆ ଘର।
ଏପଟେ। ହଁ, ଚାଲନ୍ତୁ। ହେଲା ଜଗନ୍ନାଥ ମନ୍ଦିର ଦେଖିଲେ ଗଡ଼ମଧୁପୁରର। ଚାଲନ୍ତୁ ଆଉ ଉଆସ ଦେଖିବା, ଉଆସକୁ ଯିବା ଚାଲ। କୋଉଠି ପଚାରି ଦଉନ। ଗାଁ ସବୁ ଘର କରିକି ରହିଛନ୍ତି ସବୁ ମନ୍ଦିର ପାଖରେ ପୁରା ଘର। ଝିଅ ଧର ଟିକେ, ମୁଁ ଗାଡ଼ି ପାଖକୁ ଯାଇ ଧର, ଗାଡ଼ି ପାଖକୁ।
ଏଇଟା ଉଆସ, କିନ୍ତୁ ଛାଡୁନାହାନ୍ତି।
ନା, ଏଟା ବନ୍ଦ ବା।
ଏଇଟା ବନ୍ଦ ଆଁ?
ଓହୋ, ଏଇଠି ସୁଟିଂ ହେଇଥିଲା।
ଏଇଟା ବନ୍ଦ ବା।
ଏଇଟା ଇଏ ମନ୍ଦିର।
ଭିଡ଼ିଓଟା ନେଲେ ପୁଅ, ଟିକେ କରିଦେଲେ ଟିକେ।
ଏଇଠି ସୁଟିଂ ହେଇଥିଲା।
ଗରମପୁର ରଜା। ଏଟା ପୁରା ବନ୍ଦ କରାହେଇଛି।
ଫୋନଟା ଭିଡ଼ିଓ କରିକି ଦେଖି, ଭଲସେ ଦେଖା, ଭଲସେ ଦେଖା। ସେପଟେ, ସେପଟେ, ବାଁ ପଟ ତ, ଡାହାଣ ପଟେ। ଯାଉନାହାନ୍ତି ଭିତରକୁ ଆଁ? ଯାଉଛନ୍ତି।
ସେଇଟା ମନ୍ଦିର ଦେଖାଯାଉନି।
10ଟା ଏମ୍ରୁ 5ଟା।
ନା ନା, ଭିଡ଼ିଓ କରି।
କଣ୍ଟା ଏ ଚାବି ପଡ଼ିବ ଏଠି।
ଏଇଠି ଆଗରୁ ଫିଲ୍ମ ସୁଟିଂ ହେଇଥିଲା।
ଛାଡୁନାହାନ୍ତି।
ନେ ମାମା, ଷ୍ଟପ୍ କରି।
ଦିଟା କାଟ। ବାପ ପୁଅ ପଳେଇଲେ ଗୁପଚୁପ ଖାଇବେ। ଆଉ ସଂକ୍ରାନ୍ତି, ମୁଁ ମୋର ଖାଇବିନି। ଆମେ ଜାରକାରେ ଆସିକି ପହଞ୍ଚାଇଲୁଣୁ। ସେ ବାପ ପୁଅ ଗୁପଚୁପ ଖାଇବେ। ଝିଅ ବି ଗଲାନି, ତାର ବାନ୍ତି ପାଇଁ। ଏ ଛୁଆ ଏ ପାଖକୁ ଗଲେ ବି ସେ ୟାର ବାନ୍ତି। ମୋ ପୁଅ ଖାଉଛି। ସେ ବାପ ପୁଅ ଗଲେ ଗୁପଚୁପ ଖାଇବାକୁ। ଇଏ ଗୋଟେ ଛୁଆ ବସିଛି। ତୁ ଖାଇବୁନି ଗୁପଚୁପ? କ'ଣ ଖାଇବୁ? ଗୁପଚୁପ ଯାଉନୁ, ଖାଇକି ଆସିବୁ। ଆଣିଲେ କ'ଣ ଘରେ ଖାଇଲେ ଭଲ ଲାଗିବ? ବାପାଙ୍କୁ କହ ଗୁପଚୁପ ଆଣିଦେ, ଫୋନ୍ କରିଦେ।
ମୋବାଇଲ ବା ନେଇନାହାନ୍ତି।
ଆଉ ତମେ ଠିଆ ଠିଆ ବାପା ଗୁପଚୁପ ଆଣିଦବ ବୋଲି। ଗୁପଚୁପ ଖାଇବ। ଚାଲନ୍ତୁ, ଆମେ ତ ଜାରକାରେ ପହଞ୍ଚିଗଲୁ। ଦେଖିବା, ଯଦି ତ୍ରିନାଥ ମନ୍ଦିରରେ ଖାଇବାକୁ ମିଳୁଥିବ ତାହେଲେ ଖାଇବୁ, ଯଦି ନ ମିଳିଲା ଘରେ ଅରୁଆ ଡାଲମା କରିକି ଖାଇବୁ। ଆଉ ଦେଖିବା, ଗୁପଚୁପ ବାପାଙ୍କୁ କହିଦେଇ ପଡ଼ିବେ, ଶୁଭିବନି ବାପାଙ୍କୁ। ଆସନ୍ତୁ ଦେଖିବା, ଆଉ ଥରେ କହିବା। ଆଉ ସମସ୍ତଙ୍କୁ ନମସ୍କାର। ଯଦି ମୋ ଭିଡ଼ିଓ ଭଲ ଲାଗେ ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ରଖୁଛି, ନମସ୍କାର।